ଧାମନଗରରେ ବିଜେପି ପ୍ରାର୍ଥୀ ଜିତିବା ପରେ ଢେଙ୍କିକୋଟରେ ବାଣ ଫୁଟିଲା। ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀକୁ 9742 ଭୋଟ ବ୍ୟବଧାନରେ ହରାଇ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜୟୀ ହେଲେ। ଏହି ଖୁସିରେ ଢେଙ୍କିକୋଟଠାରେ ଆଜି ସନ୍ଧ୍ୟାରେ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଅଖିଳ କୁମାର ପାତ୍ର, ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ପ୍ରଶାନ୍ତ ଗିରି, ତୀର୍ଥପତି ବାରିକ, ଆନନ୍ଦ ମହାନ୍ତ, ନବ ବେହେରା, ଅଧୀର ନାୟକ, ମହେଶ୍ୱର ନାୟକ ସମେତ ବିଜେପିର କର୍ମକର୍ତ୍ତାମାନେ ଢେଙ୍କିକୋଟ ବଜାରରେ ବାଣ ଫୁଟାଇବା ସହିତ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଥିଲେ। Bureau report, KD news Odia.